ସୁନୀଲ ଭାଇ, ମୁଁ, କୁନାବାବୁ, ନନା ସମସ୍ତେ ଖାଇଥିଲୁ ନା କି? ବୋବାଲ ବରା କଷା ବନେଇଥିଲା ସେ ଲୋକ। ଆମର ଖୁସିର କଥାଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି, ହେଲା। ପିଆଜ ଫିଆଜ ପୁରା ପଡ଼ି ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ପୁରା କଣ୍ଟିନ୍ୟୁ ଚଲେଇଛି। ବହୁତ ଦିନ ହେବ, 2-4 ଦିନ ହେବ ପୁରା କଣ୍ଟିନ୍ୟୁ ପୁରା ଚାଲିଛି, ମାନେ ଅଲଗା ପ୍ରକାର। ସକାଳୁ କରୁଥିଲା ଯେ ଏଇଲି ଜଷ୍ଟ ଛାଡ଼ିଛି। ଦେଖନ୍ତୁ ତ, ପୁରା ଉଠେଇକି ବି ରଖିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 1:30, 2ଟା ହେଲାଣି, ହେଲା। ବହୁତ ଦିନ ହେବ ବ୍ଲଗ୍ ଆସୁନଥିଲା, ତ ସେଇ 4-5 ଦିନ ହେବ। ତ ଆପଣମାନଙ୍କର ଢେର ସାରା କମେଣ୍ଟ ଥିଲା, ଭାଇ ବ୍ଲଗ୍ କାହିଁ ଆସୁନି, ଆପଣ ବ୍ଲଗ୍ କାହିଁ ପକାଉନାହାନ୍ତି? ଆଉ ମଝିରେ ସେମିତି ମିସ୍ ହେଇଯାଇଥିଲା 4-5 ଦିନ, ପୁଣି ଏବେ ବି ମିସ୍ ହେଇଗଲାଣି। ତ ଯେମିତି ଆପଣମାନେ ଜାଣିପାରୁଥିବେ କି ମୁଁ ଡେଲି ଡେଲି ବ୍ଲଗ୍ ପକାଉଥିଲି, ମାନେ କାମ ଭିତରେ ବି ବ୍ଲଗ୍ ପକାଉଥିଲି, ମାନେ ସାଉଣ୍ଡ କାମ ଚାଲିଥିଲା, ତାପରେ ବି ଏପଟେ ଟିକେ ଫ୍ୟାମିଲି କାମ ରହୁଥିଲା, ତ ସେଥିଲାଗି ବ୍ଲଗ୍ ମୁଁ ତା ଭିତରେ ଆଡ଼ଜଷ୍ଟ କରିକି ପକାଉଥିଲି, ବୁଝିଲେ କି? ତ ଆପଣମାନେ ବି ଦେଖୁଥିବେ। ତ ଟିକେ ମଝିରେ ଟିକେ ଅଧିକା ପ୍ରେସର୍ ପଡ଼ିଗଲା କାମର, ସେଇ ସାଉଣ୍ଡ କାମର, ବୁଝିଲେ କି? ଡେଲି ଡେଲି ଭସାଣି ପ୍ରୋଗ୍ରାମ୍ ଚାଲିଥିଲା, ତ ସେଥିଲାଗି ବ୍ଲଗ୍ ଟିକେ ମିସ୍ ହେଇଯାଉଥିଲା। ତ ଏଥର ଚିନ୍ତା କରନ୍ତୁନି, ଡେଲି ଡେଲି ଏଥର ବ୍ଲଗ୍ ଆସିବ। ଆଉ ଯେଉଁଦିନ ବି କାମ ରହିଯିବ ତ ବ୍ଲଗ୍ ନ ଆସିବ, ତ ଜାଣିବେ ଯେ ମୋର କ'ଣ କାମ ରହିଛି, ତ ସେଥିଲାଗି ବ୍ଲଗ୍ ଆସିବନି। ତ ମୁଁ ଆପଣଙ୍କୁ ଟାଇମ୍ ଦେଇଦେଇଛି, 10ଟାରୁ 5ଟା ଭିତରେ ନିଶ୍ଚିତ ବ୍ଲଗ୍ ଆସିବ। ଯଦି 5ଟା ପରେ ନ ଆସିଲା ତ ଜାଣିବେ ଆସିବନି, ହେଲା। ତ ଚାଲନ୍ତୁ, ବର୍ଷା ପାଗରେ ଫ୍ରେଶ୍ ଭିଡ଼ିଓ ଆଜିର ଆରମ୍ଭ କରିବା। ତ ଯେହେତୁ ଆପଣମାନେ ଏତେ ସାରା ଭଲ ପାଇ ଦେଉଛନ୍ତି, ଏତେ ସାରା ପ୍ୟାର କରୁଛନ୍ତି, କାଲି ବି ଗୋଟେ ବ୍ଲଗ୍ ପକାଇଥିଲି, ତ ଆପଣମାନେ ପୂର୍ବ ବ୍ଲଗ୍ରେ ବହୁତ ସାରା ପ୍ୟାର ଦେଲେ, ବହୁତ ସାରା ସପୋର୍ଟ କଲେ, ତ ସେମ୍ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ବର୍ଷା ପାଗରେ ଟିକେ ଗରମା ଗରମ ଟିକେ ଇଚ୍ଛା ହେଲା, କ'ଣ କହିଲେ, ନନଭେଜ୍ ଖାଇବାକୁ। ତ ଆଜି କ'ଣ କହିଲେ, ମଙ୍ଗଳବାର ଯେହେତୁ ଘରେ ଆଇଁଷ ଫାଇଁଷ ହେଇନି, ସାଧା ହେଇଥିଲା। ତ ମୋର ମନେ ନାହିଁ ଏ କାମ ଭିତରେ ଅଣ୍ଡା ଆଣି ମୁଁ ଘରେ ରଖିଥିଲି ବୋଲି। ତ ଆଉ ଥରେ ଦେଖିଥିବେ ପୂର୍ବ ବ୍ଲଗ୍ରେ ସାଉଣ୍ଡ ପ୍ରୋଗ୍ରାମ୍ ଥିଲା, ଦ୍ୱିପହରେ ଅଣ୍ଡା ଭାଜି ପଖାଳ ଖାଇଥିଲି, ହେଲା। ଆଉ କିଛିଟା ଅଣ୍ଡା ବଳି ଯାଇଥିଲା, 4-5ଟା ଖଣ୍ଡେ ଅଣ୍ଡା ଥୁଆ ହେଇଛି। ତ ଚାଲିଲି ତାକୁ ଟିକେ ଝୋଳ ବନେଇବି, ଖାଇବି। ଆଉ ମାନେ 2ଟା ତ ହେଇଗଲାଣି, ଆଉ ସମ୍ଭବ ନୁହଁ ଝୋଳ କଷାକଷି କରି ଖାଇବାର। ଘରେ କହିଦେଇଥିଲି, ସେ କ'ଣ ମସଲା ତରକାରୀ ଘରେ କ'ଣ କରିଥିଲେ ଭେଜ୍ରେ, ତ ତା ଦେହରୁ ଟିକେ ରଖିଦେଇଛନ୍ତି ମସଲା। ତ ଏପଟେ ଟିକେ ଅଣ୍ଡା ଯାଉଛି ସିଝେଇବି, ଆଉ ଟିକେ ହାଲକା ଭାଜିକି ତା ଦେହରେ ପକେଇକି ଫୁଟେଇକି ଖାଇଦେବା ଆଉ, ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ବେବି, ମସଲା ମସଲି କେଉଁଠି ଅଛି? ଏଠି। ଆଉ
ସବୁ ପଡ଼ିଯାଇଛି।
ଆଉ ଖାଲି ଚାମଚ ଫାମଚ ଦେଇଦେଇ ନେଇକି ପଳେଇବା। ତ ଏପଟେ ସାଙ୍ଗମାନେ ଅଣ୍ଡା ପୁରା ସିଝିବା ପାଇଁ ବସେଇଦେଲି, ସିଝିଗଲେ ଖାଲି ସେ ଟିକେ ହାଲକା ଫ୍ରାଏ ହେବ ତେଲରେ। ଆଉ ଘରେ ଏଇଠି ଦେଖନ୍ତୁ, ଭେଜ୍ରେ ମସଲା ତରକାରୀ ଝୋଳ କରିଥିଲେ, ତ ତା ଦେହରୁ ଟିକେ ନେଇ ଆସିଲି। ଆଳୁ ଫାଳୁ ବି ପୁରା ପଡ଼ିଛି, ହେଲା। ପୁରା କସୁରୀ ମେଥି, ଚିକେନ୍ ମସଲା ସବୁ ପଡ଼ିକି ପୁରା ମହୁ ଭଳିଆ ଏଇ ଝୋଳଟା, ଦେଖିପାରୁଥିବେ। ଆଉ ଆପଣଙ୍କ ସାଙ୍ଗେ ଗୋଟେ ଅର୍ଜେଣ୍ଟ କଥା ଅଛି, ମାନେ ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଆଉ ମୋ ପାଇଁ ବି ଗୁଡ଼୍ ନ୍ୟୁଜ୍। ଆଉ ଯେହେତୁ ଆପଣମାନେ ଏତେ ସାରା ଭଲ ପାଇ ଦେଇଛନ୍ତି, ତ ଆମେ ଏତେ ବାଟ ଯାଏଁ ଆସିଲେଣି, ତ ଆପଣମାନେ ଆହୁରି ସପୋର୍ଟ କରନ୍ତୁ, ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲି ଆହୁରି ଗ୍ରୋ ହେଇଯିବ। ତ ଚାଲନ୍ତୁ, ଆଗ ଖାଇବା ପିଇବା କରିନେବା, ତ ତାପରେ ଆପଣମାନେ ସେଇ ଭଲ ପାଇବାଟା ମୁଁ ସେୟାର କରିବି, ହେଲା। ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ତ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଟିକେ ସବର କରନ୍ତୁ, ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିତ ସେୟାର କରିବି। କ'ଣ କହିଲୁ? ରେଡ଼ି ହେଇଗଲାଣି ଅଣ୍ଡା ଝୋଳ, ପୁରା ରେଡ଼ି। ପୁରା ଫ୍ରାଏ ପ୍ୟାନ୍ରେ ତାକୁ ପୁରା ହାଇ ଆଞ୍ଚ ଦେଇକି ପୁରା ଢାବା ଷ୍ଟାଇଲରେ ବନେଇଲି। ଆଉ ପୁରା ଗରମା ଗରମ, ଓଫ, ଉଷୁନା ଭାତ, ଆଳୁ ଭର୍ତ୍ତା, ଡାଲି। ଆଉ କ'ଣ ହେଇଥିଲା ଘରେ?
ବଡ଼ି ତରକାରୀ ହେଇଥିଲା, ତମେ ମନା କଲ।
ନା, ମୋ ଦରକାର ନାହିଁ। ଅଣ୍ଡା ଝୋଳରେ ଆଉ କ'ଣ ବଡ଼ି ତରକାରୀ କ'ଣ ଆବଶ୍ୟକ? ଉଷୁନା ଭାତକୁ ଡାଲି ଆଉ ଆଳୁ ଭର୍ତ୍ତା ଉଡ଼େଇ। ଆଉ ବାହାରେ ଚାଲିଛି ବର୍ଷା, ଆଡ଼େ ଚାଲିବ ଦାନା। ଯାହା ହଉ, ଖାଇବା ରେଡ଼ି ହେଲା ବେଳକୁ ଲାଇନ୍ ବି କଟିଯାଇଥିଲା, ଲାଇନ୍ ପଳେଇଲା। ତ ଜଲ୍ଦି ଜଲ୍ଦି ଉଠେଇବା। ପୁରା ଗରମା ଗରମ ଦେଖନ୍ତୁ, ଗ୍ରେଭି କୋଉଭଳିଆ ହେଇଛି। ଘରେ ଯାହା କରିକି ଦେଇଥିଲେ, ମୁଁ ତା ଦେହରେ ଆଉ ଟିକେ ଯେମିତି ଫାଷ୍ଟରୁ କହିଥିଲି, ଟିକେ ହାଲକା ଲଙ୍କାଗୁଣ୍ଡ ଆଉ ଟିକେ କସୁରୀ ମେଥି ଆଉ ଗରମ ମସଲା ଟିକେ ପକେଇକି ପୁରା ଗ୍ରେଭି ରେଡ଼ି କରିକି ମୋ ଦୋକାନ ଷ୍ଟାଇଲରେ ଫ୍ରାଏ ପ୍ୟାନ୍ରେ ଟିକେ ହାଇ ଆଞ୍ଚ ମାରିକି ରେଡ଼ି କରିଦେଲି। ଝୋଳ ଟିକେ ପକେଇ ଆଳୁ ଟିକେ ଦଳି ଉଠେଇବା, ଦେଖିବା କେମିତି କ'ଣ ହେଇଛି। ପୁରା ଗରମ ଗରମ ଭାଇ, ପୁରା ଏକ ନମ୍ବର।
ଓହ, ପୁରା ଗରମା ଗରମ। ଟିକେ କେଶର ଟିକେ ଅଣ୍ଡାରୁ ବାହାର କରିକି ଝୋଳରେ ମଡ଼େଇକି ପୁରା ଏକ ନମ୍ବର। ମୋ ଝୋଳ ଆଠୁ ବଢ଼ିଆ ହେଇଥିଲା।
ସେ କୁଆଡ଼େ ଚାହିଁ ନଥିବ, ଖାଇଦେବ।
ପୁରା ନାଦିକି ଖାଇଲି ଅଣ୍ଡା ଝୋଳ, ପୁରା ଗରମ ଗରମ ବାଡ଼େଇଦେଲି ଆଉ ଡେଲି। ଆଉ ତୋର କ'ଣ ବଡ଼ି ତରକାରୀ? କ'ଣ କହିଲୁ?
ଆଜି ତରକାରୀ ଭଲ ହେଇଛି।
ଭଲ ହେଇନି? ସେଇ ଝୋଳଟା ନେଇଗଲି ବୋଲି ଆଉ ଟିକେ ଟେଷ୍ଟ ହେଲା। ଅଣ୍ଡା ପଡ଼ିଗଲା ଏମିତି ପୁରା ରେଡ଼ି। ଆଉ ଆୟୁଷ ଉଠିନି ଏପର୍ଯ୍ୟନ୍ତ।
A few moments later.
ତ ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ପୁରା ଶେଷ। ଖାଇ ପିଇକି ବର୍ତ୍ତମାନ ପାଇଁ ମୁଁ ପଳେଇଲି ଛାତ ଉପରକୁ। ଦେଖନ୍ତୁ, ଆୟୁଷର, ମୋର, ବେବିର ତିନି ଜଣ ଯାକ ଆସିଛୁ ହେଲା। ତ ଆଜି ଗୋଟେ ଯେମିତି ଖାଇବା ପୂର୍ବରୁ ମୁଁ କହୁଥିଲି, ଆପଣଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ଆଜି ହେଲା। ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ସେ ସମୟ ହେଉନଥିଲା, ପ୍ରୋଗ୍ରାମ୍ ପତ୍ର ପଳାଉଥିଲି। ଆଉ ତ ଆପଣମାନଙ୍କର ବି ରିକ୍ୱେଷ୍ଟ ଥିଲା ଯେ ବେବି ମ୍ୟାଡ଼ାମ୍ ଆଉ ଆୟୁଷ ବେଟାକୁ ଆଉ ଆପଣ ତିନି ଜଣ ଯାକ ମିଶିକି ଭିଡ଼ିଓ ବନାନ୍ତୁ, ଆଉ ଟିକେ ଭଲ ଲାଗିବ। ତ ଆଜି ତିନି ଜଣ ଯାକ ମିଶିକି ପଳେଇ ଆସିଛୁ ବ୍ଲଗ୍ରେ ହେଲା। ତ ଚାଲନ୍ତୁ, ଆମର ଖୁସିର କଥାଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି ହେଲା। ବେବି, ତୁ କହିବୁ ନା ମୁଁ କହିବି?
ତମେ କୁହ।
ତ ଖୁସିର କଥା କ'ଣ ହେଉଛି କି, ଆମର ସାଉଣ୍ଡ ପ୍ରୋଗ୍ରାମ୍ ତ ଆରମ୍ଭ ହେଇଯାଇଥିଲା 10 15 ଦିନ ପାଖାପାଖି ଆଉ କଣ୍ଟିନ୍ୟୁ ଚାଲିଲା, ବୁଝିଲେ କି? ତ ତା ପୂର୍ବରୁ ସେ ଜିନିଷଟା ହେଲାଣି, ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିପାରୁନଥିଲି, କାହିଁକିନା ବ୍ୟସ୍ତରେ ରହୁଥିଲି ନାଇଁ କି, ଆଉ ସେଠି ପଳାଉଥିଲି ଆଉ ସେୟାର କରିପାରୁନଥିଲି। କିନ୍ତୁ ଭାବିଲି ଆଜି ଯେହେତୁ ଘରେ ଅଛି, ପୁରା ଫାଙ୍କା ଅଛି, ତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଯିବା ଟପିକ୍ ଉପରକୁ। ତ ଆପଣମାନେ ତ ଜାଣିଥିବେ ସମସ୍ତେ, ୟୁଟ୍ୟୁବ୍ର ଗୋଟେ କ୍ରାଇଟେରିଆ ଥାଏ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1K subscriber, ମାନେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲେ ତ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତ ଫାଇନାଲି ଆମର 1K subscriber cross ହେଇଯାଇଛି ଆଉ ଏବେ ହେଇଗଲାଣି 1.8K subscriber, ମାନେ 1800 ସବସ୍କ୍ରାଇବର ହେଇଗଲାଣି। ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇକି ହେଇଗଲାଣି, ମାନେ ତା'ର କ୍ରାଇଟେରିଆଟା ଫୁଲଫିଲ୍ ହେଇଗଲାଣି। ତ ଚ୍ୟାନେଲ୍ ବି ମୋର ମନିଟାଇଜେସନ୍ ହେଇଗଲାଣି। ତ ଆପଣମାନେ ଯେହେତୁ ଏତେ ସାରା ପ୍ୟାର, ଏତେ ସାରା ଭଲ ପାଇବା ଦେଲେ, ତ ଆମ ଚ୍ୟାନେଲ୍ ଆଜି ଜିରୋରୁ ଏପର୍ଯ୍ୟନ୍ତ ଆସି ପହଞ୍ଚି। ଇଏ କିଛି ନୁହଁ, ଇଏ ତ ନିମିତ୍ତ ମାତ୍ର। ତ ଆପଣମାନେ ସେମ୍ ସପୋର୍ଟ କରନ୍ତୁ ହେଲା। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଡେଲି ଡେଲି ବ୍ଲଗ୍ ଦେବାକୁ, ଏମିତି ଡେଲି ଡେଲି ଭିଡ଼ିଓ ବନଉଛି। ଆଉ ଦେଖିବା ଭଗବାନ କୁଆଡ଼େ ନେଉଛନ୍ତି। ତ ଆପଣମାନେ ଯଦି ନ ଚାହିଁବେ କିଛି ହେବନି ହେଲା। ଭଗବାନ ଚାହିଁବା ଦରକାର, ଆପଣମାନେ ବି ଚାହିଁବା ଦରକାର। ଆଉ ଆୟୁଷ କଥା କ'ଣ କହିବି, ଦେଖନ୍ତୁ ଛାତକୁ, ମାନେ ଜଷ୍ଟ ମୁଁ ଖାଇକି ଆସିଲି, ଶୋଇକି ଉଠିଲା ହେଲା, କହିଲା ମୋତେ ନେଇକି ଟିକେ ବୁଲାଅ। ଆମେ ଦୁଇ ଜଣ ଆସୁଥିଲୁ ଭିଡ଼ିଓ କରିବୁ ବୋଲି, ସିଏ ଆମ ସାଙ୍ଗେ ସାଙ୍ଗ ହେଇକି ଆସିଛି ଆଜି ଭିଡ଼ିଓ କରିବ ବୋଲି। ଟିକେ ହାଇ ହାଇ କରିଦେଲ, ହାଇ ହାଇ କରିଦେଲ, ଟିକେ ହାଇ ହାଇ କରିଦେଲ, ଟିକେ ହାଇ ହାଇ କରିଦେଲ। ତମକୁ ସମସ୍ତେ ଖୋଜୁଛନ୍ତି, ଟିକେ ହାଇ ହାଇ କରିଦିଅ। ଗୋଟେ ଫ୍ଲାଇଂ କିସ୍ ନହେଲେ ଦେଇଦିଅ, ଗୋଟେ ଫ୍ଲାଇଂ କିସ୍। ଲାଜ ମାଡ଼ୁଛି, ଶୋଇକି ଉଠିଛି ଶୋଇ। ଖାଲି ଡିଜେ ଭାଇଆ, ଖାଲି ଡିଜେ ଭାଇଆ। ଯେଉଁ 8-10 ଦିନ ପ୍ରୋଗ୍ରାମ ହେଲା, ବାଜିଲା ଡିଜେ, ଖାଲି ଡିଜେ ଭାଇଆ। ହଉ ଛାଡ଼ନ୍ତୁ, ଯେଉଁ ମୁଁ କଥା କହୁଥିଲି ମେନ୍ ଟପିକ୍, ଯାହା ହଉ ଆମ ଚ୍ୟାନେଲଟା ଆପଣଙ୍କ ଦ୍ୱାରା, ଆପଣଙ୍କ ସପୋର୍ଟ ଯୋଗୁଁ ଏତେ ବାଟ ଆସିଛି। ଯାହା ହଉ ଚ୍ୟାନେଲ୍ ଫାଇନାଲି ମନିଟାଇଜେସନ୍ ହେଇଗଲାଣି। ଆଉ ଦେଖାଯାଉ, ତାର ତ ନିୟମ ଅଛି, $100 ନହେଲା ଯାଏଁକା ପଇସା ଆସିବନି। ଏବେ ଆଗକୁ ଆଉ ଗୋଟେ ଖୁସି ଖବର ବି ଅଛି ହେଲା। ଆଜି ଗୋଟେ ଗୁଡ଼୍ ନ୍ୟୁଜ୍ ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି, ଆଉ 8-10 ଦିନ ଯାଉ, 15 ଦିନ ଯାଉ, ତ ଖୁସି ଖବରଟା ନିଶ୍ଚିତ ସେୟାର କରିବି ହେଲା। ତ ସାଙ୍ଗେ ସାଙ୍ଗେ ସେୟାର କରିଦେଲେ କିଛି ମାନେ କ'ଣ କହିଲେ ଗୋଟେ ସରପ୍ରାଇଜ୍ର କିଛି ମାନେ ଚାର୍ମ ରହିବନି ହେଲା। ତ ଟିକେ ସଫର କରନ୍ତୁ, ଆଉ 10-15 ଦିନ ଗଲେ ଆଉ ଗୋଟେ ଖୁସି ଖବର ଅଛି, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଆଜି ଭିଡ଼ିଓଟା ତ ଆପଣ ଜାଣିଲେ କେଉଁଥିପାଇଁ ମୁଁ ବନେଇଥିଲି ହେଲା। ତ ଆପଣଙ୍କ ସପୋର୍ଟ ଯୋଗୁଁ ଯେମିତି କହିଲି, ଚ୍ୟାନେଲ୍ ଆମର ଫାଇନାଲି ମନିଟାଇଜେସନ୍ ହେଇଯାଇଛି। ଆଉ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ତ ଦେଖିଥିବେ, ଯଦି ଦେଖିନାହାନ୍ତି ଯାଇ ଦେଖିଦିଅନ୍ତୁ, ନହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଲିଙ୍କଟା ଗୋଟେ ଭିଡ଼ିଓର, ମାନେ 0ରୁ 1K ମୁଁ କେମିତି ଆସିଲି ହେଲା, ସେ ଷ୍ଟ୍ରଗଲ୍ ଷ୍ଟୋରିଟା, ତା ଭିଡ଼ିଓଟା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିଦେବେ। ତ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ, ତ ସେମିତି ବ୍ଲଗ୍ ଚାଲିବ। ଆଉ ନା କ'ଣ ଆଇଛୁ, ବ୍ଲଗ୍ ଚାଲିବ ନା ଚାଲିବନି?
ଚାଲୁ କହିଦିଅ।
କଥା ଚାଲୁ। ଆୟୁଷ ଆମର ପୁରା ଲାଜ ହେଇଯାଉଛି। ବାବୁ ଆମର ଡେଲି ଏଥର ବ୍ଲଗ୍ରେ ଆସିପାରୁନଥିଲେ, କାହିଁକିନା ମୁଁ ପଳାଉଥିଲି ପ୍ରୋଗ୍ରାମ୍, ତ ସେଥିପାଇଁ ଆସିପାରୁନଥିଲେ। ଆଉ ଯାଉଛୁ ହେଲେ ଟିକେ ବୁଲାବୁଲି କରୁ ଛାତ ଉପରେ, ତାପରେ ଯାଇ ତଳକୁ ଯିବୁ। ଆଉ ଟିକେ ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ତ ସମସ୍ତଙ୍କୁ ଡାକିଦିଅ, କହ ଆସ ଆମ ଘରକୁ, ଡାକିଦିଅ।
ଡାକିଦିଅ।
ଡାକିଦିଅ। ଆଚ୍ଛା ଆଚ୍ଛା ଆଚ୍ଛା, ଡାକିଦେଲ। ଆଚ୍ଛା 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 ଆଚ୍ଛା, ଡାକିଦେଲ।
ଛିଛି କରିବ ତାକୁ ନେଇଯା, ସେ କଡ଼ରେ ଛିଛି କରିଦେ, ଏ ସାଇଡ଼କି ନେଇଯିବ, ଛିଛି କରିଦେବ। ଆଇସୁ, ବାଏ ବାଏ। ତମେ ଯିବ? ମୁଁ ଆସିଲା ବେଳକୁ ତମ ପାଇଁ ବଡ଼ କକି ନେଇକି ଆସିବି, ହେଲା? Bye bye. Pressure ଦୋକାନ ଯଦି କୋଉଠି ଖୋଲା ଥିବ ଟିକେ ଚେକ୍ କରିଦେବା ଆଉ। Bye bye. ତ ଫାଇନାଲି ସାଙ୍ଗମାନେ, ତ ମୁଁ ଚାଲିଲି ଗୋଟେ କାମରେ। କାମ କ'ଣ, ଘରେ ଚାଉଳ ସରିଯାଇଥିଲା। ଚାଲି ଟିକେ ମାମୁଁ ଘଟିକି, ତାଙ୍କ କଳରେ ପେସା ପେସେଇକି ଅଛି, ହେଲା। ଆଉ ଚାଉଳ 2 ବସ୍ତା ଖଣ୍ଡେ ଆଣିବି। ତାପରେ ସୁନୀଲ ଭାଇକି ବି ଫୋନ୍ କରିଥିଲି, ହେଲା। ତ ବହୁତ ଦିନ ହେଲା ଆମେ ଟିକେ ବାହାରେ ମଜାମସ୍ତି ହେଇନି। ତ ବର୍ଷା ଯେହେତୁ ଚାଲିଛି, ତ ଯିବା ଟିକେ ଦେଖିବା, ବାଟରେ ଯଦି ଗରମ ଗରମ ଷ୍ଟ୍ରିଟ୍ ଫୁଡ଼୍ କ'ଣ ଟିକେ ମିଳେ, ଟିକେ ବାଡ଼େଇବା, ଆସିବା। ଆଉ ବୋଉ ବି କହିଲା ଆସିଲା ବେଳକୁ ତାଙ୍କ ପାଇଁ ବରା ଟିକେ ଆଉ ଆଳୁ କଷା ଯଦି ମିଳୁଥିବ ଟିକେ ଆଣିବାକୁ, ହେଲା। ବୋଉର ଆଉ ବେବିର ଖାଇବେ। ତ ଯେହେତୁ ମଙ୍ଗଳବାର ଆଉ କେହି ଘରେ ଖାଇବେନି, କୁଡ଼ିଆରେ ବି ଖାଇବେନି, ବୋଉ ପାଇଁ ଆଉ ବେବି ପାଇଁ ଟିକେ ଆଳୁ କଷା ଆଣି ଆଉ ବରା ଆଣି ଆସିବା, ଦେଖିବା ଚାଲନ୍ତୁ କ'ଣ ମିଳୁଛି। ସୁନୀଲ ଭାଇକି ବି ଫୋନ୍ କରିଥିଲି, ତ ସେ କହିଲା ଆସ, ମୁଁ ରେଡ଼ି ହେଇକି ଅଛି। ଦେଖିବା ଚାଲନ୍ତୁ। ବର୍ଷା ହେଇକି ଦେଖନ୍ତୁ ଗାଁ ଦାଣ୍ଡ କୋଉ ଭଳିଆ ହେଇଛି, ପୁରା ସବୁଆଡ଼େ ପୁରା ପାଣି। ଭାଇ ଆମର ରେଡ଼ି ହେଇକି ଏଠି ରହିଗଲେଣି। ଆସ, ବସ, ଯିବା।
ସେରା କଣ ଦିଆ ହେଇଯିବ?
କ'ଣ କହିଲୁ?
ସେରା କଣ ପିଆ ହବ ନା କଣ?
ନା, ଅଖା ଆଣିଛି ବା, ଅଖା ଆଣିଛି, ମାମୁଁ ଘରେ ଦେବି, ଚାଉଳ ପୁରେଇକି ଦେବେ।
ମେସିନଟା?
ସେ ମେସିନ୍ଟା ମୁଁ ଦୋକାନ କଲାବେଳେ ଓଭାନଟା ଆଣିଥିଲି, ତାଙ୍କୁ ଫେରେଇ ଦେବି ଆଉ। ଚାଲ ଯିବା। ପଛରେ ଗାଈ ଦୁଇଟା ମରାମରି ହେଇକି ଆସୁଛନ୍ତି, ଗୋଟେ ଗାଈ ଗୋଟେ ଷଣ୍ଢ। ଚାଲ ଆମେ କଟିଯିବା, ନହେଲେ କାର୍ ଫାର୍ ମାଡ଼ କରି ଡ୍ୟାମେଜ୍ କରିଦେବେ। ବର୍ଷା ହେଇଗଲା ପରେ ଦେଖନ୍ତୁ ଗାଁର ନଜାରା କେମିତି ଅଛି, ବୋବାଲ ଲାଗୁଛି ପୁରା। ରୋଡ଼ ଉପରେ ଗାଈ ଫାଇ ବନ୍ଧାବନ୍ଧି କରିଛନ୍ତି। ତ ଆଉ ଗୋଟେ କଥା, ତ ଆମେ ପ୍ରୋଗ୍ରାମ୍ ଭିତରେ ଯୋଉ ଚାଲିଥିଲା ପ୍ରୋଗ୍ରାମ୍, ତ ଆମ ଘର ପାଖରେ କାକରଦ୍ରପୁର, ବୁଝିଲେ କି, ତ ସେଇଠି ଗୋଟେ ବରା ଆଳୁ କଷା ଆମେ ଖାଇଲୁ। ସେଦିନ ଭିଡ଼ିଓ ବନେଇ ହେଲାନି, କାହିଁକିନା ଦିନ ରାତି କାମ ଥିଲା ଆଉ ମୁଡ୍ ହେଲାନି ଭିଡ଼ିଓ ବନେଇବାକୁ, ବହୁତ ବାଧା ହେଇଥିଲା। ସୁନୀଲ ଭାଇ, ମୁଁ, କୁନା ବାବୁ, ନନା ସମସ୍ତେ ଖାଇଥିଲୁ ନା କି? ପୁରା ବୋବାଲ ବରା କଷା ବନେଇଥିଲା ସେ ଲୋକ। ଦେଖିବା ତ ଯିବା ସେପଟେ, ସବୁ ଚାଉଳ ଫାଉଳ ଆଣି କରିଦେବା, କାମ ସବୁ ସାରିଦେବା। ଯଦି ମିଳିବ ହେଲା, ଆଜି ତାଙ୍କ ପାଖରୁ ଖିଆ ହେବ ବରା ଆଳୁ କଷା, ଆଉ ତାଙ୍କରିଠୁ ବି ପାର୍ସଲ ଘରକୁ ନେଇକି ଏକାଥରେ ଆସିବା ଆଉ, ନା କ'ଣ ଭାଇ? ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ ଆଗରେ, ଟିକେ ରୁହନ୍ତୁ ଦେଖିବେ। ଦେଖନ୍ତୁ ଷଣ୍ଢ କେମିତି ଲଢ଼ା ଲଢ଼ି ହେଉଛନ୍ତି। ସାଇଡ଼୍ କରିନେ ଭାଇ, ସାଇଡ଼୍ କରିନେ। ଦେଖନ୍ତୁ ତ, ବର୍ଷା ପାଗରେ ତାଙ୍କର ଲଢ଼ାଲଢ଼ି ଚାଲିଛି। ଆମ ଗାଁ ଭିତରେ ଗୋଟେ ଚାଲୁଥିଲେ, ପୁଣି ଏଠି ଗୋଟେ ଚାଲୁଛନ୍ତି। କ'ଣ କହିବ ତାଙ୍କୁ ଆଉ। ପାଗ ଦେଖନ୍ତୁ, ପାଗ।
ପାଗ ଥଣ୍ଡା ଦେଇଛି ତାଙ୍କୁ।
ପାଗ, ଏପଟେ ବିଲ, ଓଫ୍ କ'ଣ ଲାଗୁଛି ମ। ବେବିର ଫୋନ୍ରେ ଯେଉଁ ନୂଆ ଫୋନ୍ଟା ଆସିଥିଲା, ତ ତା ଉପରେ ଜରି ପଡ଼ିଛି, ହେଲା, ଗ୍ଲାସ୍ ଗାର୍ଡ଼ ପଡ଼ିନି ସେଫ୍ଟି ପାଇଁ। ତ ଆୟୁଷ ତାକୁ ଆମର ପୁରା ଛଡ଼େଇ ଦେଇକି କେମିତି କରିଛି ଦେଖନ୍ତୁ, ପୁରା ପାଣି ରହିଲା ଭଳିଆ ଦେଖାଯାଉଛି। ତ ଏଇଟା ଛଡ଼ିଆ ହେବ, ଗୋଟେ ନୂଆ ଗ୍ଲାସ୍ ଗାର୍ଡ଼ ପଡ଼ିବ, ଗୋଟେ ମାଡ଼ରେ ଦୁଇଟା ଯାକ ହେବ। ଆଉ ତ ଯିବୁ ମାମୁଁ ଘରୁ ଚାଉଳ ଆଣିବୁ, ତାପରେ ମୋର ଗୋଟେ ସାଙ୍ଗ ଦୋକାନରେ ସେଠି ଗ୍ଲାସ୍ ଗାର୍ଡ଼ ପକେଇ ଆକୁ ପୁରା ନୂଆ ରୂପ ଦେଇ ଘରକୁ ନେଇକି ଆସିବୁ ଆଉ।
2 hours later.
ଏଇଠି? ହଁ, ଏଇଠି ଥାଉ, ଏଇଠି ସାଇଡ଼୍ କରିଦେ। କେଉଁ ଦୋକାନଟା? ସେ ଆଗ ଦୋକାନଟା ବୋଧେ। ବାସ୍, ତ ଫାଇନାଲି ସାଙ୍ଗମାନେ ଆମେ ଲୋକେସନ୍ ଉପରେ ଆସି ପହଞ୍ଚିଗଲୁ। ଯିବା ବର୍ତ୍ତମାନ ପାଇଁ ଦାନା ନେବା। ହଁ।
ବରା।
ଚାଉଳ ଫାଉଳ ପୁରା ଗାଡ଼ିରେ ହେଭି ଲୋଡ଼। ଆମ ପେଟରେ ଟିକେ ଲୋଡ଼ ହେଇଗଲା ଦାନା, ଗାଡ଼ି ଗଡ଼ିବ ଆଉ। ହଁ, ଚାଲ। ଆଳୁ କଷାରି ଅଛି ତ? ହଁ, ଦେଇଦେବେ। ପାର୍ସଲଟେ ଆଉ କରିଦିଅନ୍ତୁ, ବୁଝିଲେ କି? ତାପରେ ଆମକୁ ଖାଇବାକୁ ଦେବେ ଆଉ। ନା ଆଉ ଖାଇଦେବା? ହଁ, ଆଉ ଖାଇଦେବା, ତାପରେ ପାର୍ସଲ କରିବା। ବରା ଆଳୁ କଷା ଦୁଇଟା ଜାଗା ଦିଅନ୍ତୁ, ହେଲା। ଟିକେ ହାଲକା ବିଟ୍ ଲୁଣ।
ଲଙ୍କା ଗୋଟେ ଦେ।
କଞ୍ଚା ଲଙ୍କା ଦେବି, ନହେଲେ ହେବନି। ଚାଲ, ମୋତେ ଗୋଟେ ଦେଇଦିଅନ୍ତୁ। ମୋର ଖାଲି ସେଇ ବରା ଆଳୁ କଷା, ଆଉ କିଛି ଦରକାର ନାହିଁ। କୁଆଡ଼େ ଯାଉଥିଲ?
ଆସିଥିଲି ଏଡ଼େ।
ଆଉ ଗୋଟେ ପ୍ଲେଟ୍ ଦିଅ। ଆଁ, ବରା ଆଳୁ କଷା।
କୁଆଡ଼େ ଯାଇଥିଲ?
ଆଉ ତମେ ସବୁ ପଳେଇ ଆସିଥିଲ?
ଆମେ ଯାଇଥିଲୁ ମାମୁଁ ଘରକୁ ଟିକେ ଚାଉଳ ପାଇଁ।
ଆଚ୍ଛା।
ସାଡ଼ୁ ଆସିଲା ବେଳକୁ ଟିକେ ଘରେ ବୋଉ ହେରିକା କହିଥିଲେ ଟିକେ ବରା ଆଳୁ କଷା ନେବାକୁ। ଗଲା ଏଠି ଖାଇଲୁ, ଟିକେ ପାର୍ସଲ ନେଇକି ଯିବୁ। ଥରେ ପ୍ରୋଗ୍ରାମରୁ ଖାଇକି ଯାଇଥିଲୁ ତ ଭଲ ଲାଗିଲା। ମୁଁ କହିଲି ନା, ସେଠିକି ଯିବା, ନେଇକି ଆସିବା ଆଉ।
ଠିକ୍ ଅଛି।
ପୁରା ଗରମା ଗରମ ବରାକୁ ପୁରା ଆଳୁ କଷା। ଉଫ୍, ପୁରା କ୍ରିସ୍ପି। ପିଆଜ ଫିଆଜ ପୁରା ପଡ଼ି ଦେଖନ୍ତୁ, ପୁରା ମସ୍ତ।
କୂଳ ପୁରା ଅଜା ଲାଷ୍ଟ ଦିନ ରଜ କରିଦେଲା ମାଲପୁର ଲାଷ୍ଟ ଦିନ ପୁରା।
ମାନେ ଖାଇବା ପିଇବା ଶେଷ। ଶୁଣିଲେ ତତେ କେମିତି ଲାଗିଲା କହ?
ଭଲ ଲାଗିଲା।
ଆମେ ତ ଖାଇକି ଯାଇଥିଲୁ ଆଉ ହେଲା ତ ଖାଲି ଆପଣମାନଙ୍କ ପାଇଁ ଭିଡ଼ିଓଟା ବନିଗଲା, ଆପଣମାନେ ଜାଣିବା ପାଇଁ। ଯଦି ଆପଣମାନେ ଆମର ଏଇ ଘର ପାଖରେ ହେଇଥିବେ କି ଏଇପଟେ ଯିବା ଆସିବା କରୁଥିବେ, କେବେ ବି ଯାଆନ୍ତି ତ ଏଇଠି ନିଶ୍ଚିତ ଟ୍ରାଏ କରିବେ। ଆମର କାକରଧରପୁର ବଜାର ବ୍ରିଜ୍ ହେଲା, ଜଷ୍ଟ ବ୍ରିଜ୍ ଯଦି ଆପଣ ସେପଟୁ ଆସୁଛନ୍ତି ପତୁରିଆ ଗଡ଼ା ଆଡ଼ୁ, ବ୍ରିଜ୍ ଗଡ଼ୁ ଗଡ଼ୁ ମାନେ ଆମ ଖମଙ୍ଗ ବଜାରକୁ ଯିବା ବାଟରେ ରାଇଟ୍ ସାଇଡ଼୍ ପଡ଼ିବ କାକରଧରପୁର ବ୍ରିଜ୍ ଗଡ଼ୁ ଗଡ଼ୁ ହେଲା। ଆଉ ଯଦି ଆପଣ ଏପଟୁ ଆସୁଛନ୍ତି, ଆମର ଖମଙ୍ଗଡ଼ୁ ଆସୁଛନ୍ତି, ତ କାକରଧରପୁର ବ୍ରିଜ୍ ଯେଉଁଠି ମୂର୍ତ୍ତି ତିଆରି ହେଉଛି, ବାଁ ପଟେ ଆମର ଯେଉଁ ମାଟି ମୂର୍ତ୍ତି ଫୂର୍ତ୍ତି ତିଆରି ହେଉଛି, ସେଇଠୁ ସିଧା ଗଲାବେଳକୁ ବାଁ ପଟେ ହେଲା ପଡ଼ିବ ପତିତ ପାବନ ଜଳଖିଆ ଦୋକାନ ହେଲା। ବାଁ ପଟେ ଗୋଟେ ପୂଜା ସାମଗ୍ରୀ ଦୋକାନ ଛୋଟିଆଟେ ହେଇଛି, ତାକୁ ଲାଗିଛି ବୋବାଲ ଜଳଖିଆ। ମେନ୍ କରି ତାଙ୍କର ସୁନୀଲ ଭାଇ ଖାଇଲା ପଛରେ ଗୋଟେ ଚାଉମିନ ସିଙ୍ଗଡ଼ା ଖାଇଲା, ମୁଁ ଆପଣଙ୍କୁ ଟିକେ ଦେଖେଇ ପାରିଲିନି, ଟିକେ ମିସ୍ ହେଇଗଲା। ଚାଉମିନ ସିଙ୍ଗଡ଼ାରେ ଗୋଟେ ଗୋଟେ ଜାଗାରେ କ'ଣ କରନ୍ତି ନା, ଖାଲି ଚାଉମିନ ଦେଇ ଦେଇଥିବେ, ଭଲ ଲାଗେନି। ସିଙ୍ଗଡ଼ାର ମେନ୍ ବେସ୍ ଆଳୁ ଭାଇ, ଠିକ୍ ନା ନାହିଁ? ଇଏ କ'ଣ କରୁଛନ୍ତି ନା, ଗୋଟେ ଚାଲାକି କାମ କରୁଛନ୍ତି। ସିଙ୍ଗଡ଼ା ଦେହରେ ଚାଉମିନ ତ ଚାଉମିନ ସିଙ୍ଗଡ଼ା ମାନେ ଚାଉମିନ ତ ପଡ଼ିଥିବ ନିଶ୍ଚିତ, ଆଉ ତା ଦେହରେ ସରସରିକି ଆଳୁ କଟା ବି ପଡ଼ିଛି, ଆଉ ତା ଦେହରେ ଇଏ ପଡ଼ିଛି, ବାଦାମ ମଞ୍ଜି ପଡ଼ିଛି, ବଢ଼ିଆ ଲାଗୁଛି ଚାଉମିନ ସିଙ୍ଗଡ଼ାଟା। ସୁନୀଲ ଭାଇ ବଢ଼ିଆ ଲାଗିଲା। ଆଉ ବରା ତ ଦେଖିଥିବେ, ପୁରା ପିଆଜ ସରି ସରି ପୁରା ମୁସମୁସିଆ ବରା। ଆଳୁ କଷାଟା ଟିକେ ହାଲକା ଅଲଣା ଥିଲା, ଟିକେ ହାଲକା ବିଟ ଲୁଣ ପକେଇଲେ ମେକଅପ୍ ହେଇଯିବ, ବୋବାଲ ଲାଗିଲା। ଖାଇଲୁ ପେଟେ। ଆଉ ବୋଉ ଏରିଆ ବି କହିଥିଲେ ବରା ଫରା ପାଇଁ, ବୋଉ ଆଉ ବେବିଙ୍କ ପାଇଁ ବରା ଆଳୁ କଷା ପୁରା ପାର୍ସଲ ହେଇଯାଇଛି ହେଲା। ଆଉ ଚପ୍ ବି ଯାଇଛି। ଆମେ ଚପ୍ ଖାଇଲୁନି, କାହିଁକିନା ବରା ଆଳୁ କଷା ଖାଇବାର ଯେଉଁ ମଜା, ଚପ୍ରେ ସେ ମଜା ନାହିଁ। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଏମିତି ଛୋଟକାଟିଆ ବ୍ଲଗ୍ ବନିବ ହେଲା। ତ ଆପଣମାନେ ଯେହେତୁ ଏତେ ସାରା ପ୍ୟାର କରୁଛନ୍ତି, ତ ମଝିରେ ଗୋଟେ ଦିନ ବ୍ଲଗ୍ ବନ୍ଦ ହେଇଗଲା 3-4 ଦିନ, ମୋ ମନ ବି ଦୁଃଖ। ତ ଚାଲିବ ଏମିତି ବ୍ଲଗ୍ ଚାଲିବ ନା କ'ଣ ଭାଇ? ଆଉ ଚାଲିଲୁ, ଆଜିର ଭିଡ଼ିଓ ଏଇଠି ରଖିବା। ଯଦି ଛୋଟ ମୋଟିଆ ଭଲ ଲାଗିଥିବ ଟିକେ ନାକୁ, ତ ଟିକେ ସାଙ୍ଗସାଥିମାନେ ସେଠି ଲାଇକ୍ ସେୟାର କରିଦେବେ। ଆଉ ଯଦି ନୂଆ ମୋ ଚ୍ୟାନେଲ୍, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ଆଉ ସ୍ପେଶାଲ୍ ଯେଉଁ କଥାଟା ଯେଉଁଥିପାଇଁ ଆଜି ମୁଁ ବ୍ଲଗ୍ ତିଆରି କରିଥିଲି ହେଲା, ତ ସେ କଥାଟା ବେବିର ମୋର ଆପଣମାନଙ୍କୁ ସେୟାର କଲୁ। ମାନେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଏତେ ଯାଏଁ ଆସି ପହଞ୍ଚି ପାରିଛି। ତ ଚାଲନ୍ତୁ, ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।